ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, welcome to back my YouTube channel. ଚାଲନ୍ତୁ, ଆଜି ଡେରି ନକରି ଆଜିର ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପ୍ରଥମତଃ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ରଖନ୍ତୁ। ଦବେଇକି ରଖିଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଡେରି ନକରି ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା।
ଫାଇନାଲି ମୁଁ ଏବେ ଧରଣୀଧର ମେଡ଼ିକାଲ କଲେଜ ସାମ୍ନାରେ ଏବେ ମୁଁ ଅଛି। ଆପଣଙ୍କୁ ଏବେ ନେଇଯିବି ମେଡ଼ିକାଲ କଲେଜ ଭିତରକୁ। ଚାଲନ୍ତୁ, ମେଡ଼ିକାଲ କଲେଜ ଭିତରେ କେମିତି କେତେ ବଡ଼ ମେଡ଼ିକାଲ ହେଇଛି। ଏଇଠି ମାନେ ପାଠ ପଢ଼ିବା ସହିତ ରୋଗୀ ସେବା ମଧ୍ୟ ହେଇପାରିବ। ବହୁତ ବଡ଼ ଏରିଆ ଆପଣ ଦେଖିପାରୁଛନ୍ତି, ବହୁତ ବଡ଼ ଏରିଆରେ ଏ ମେଡ଼ିକାଲଟି ହେଇଛି। ଚାଲନ୍ତୁ, କେଉଁଝରବାସୀଙ୍କ ଯେଉଁ ଆଶା ଥିଲା କି ଆମ କେଉଁଝର ମାଟିରେ ଆମେ ଗୋଟେ ବଡ଼ ମେଡ଼ିକାଲ ହେବ, ଆମେ ସେଇଠି ଆମ ଛୁଆ ପାଠ ପଢ଼ିବା ସହିତ ସେଠି ରୋଗ ସେବା ବି କରିପାରିବେ। ଚାଲନ୍ତୁ, ସେ ସ୍ୱପ୍ନ ଏବେ ପୂରଣ ହେବାକୁ ଯାଉଛି। ଚାଲନ୍ତୁ ଦେଖିବା। ଫାଇନାଲି ଆପଣ ଦେଖିପାରୁଥିବେ, ଏଇ ଯୋଉ ବିଲ୍ଡିଂ ଦେଖାଯାଉଛି, ବିଲ୍ଡିଂ ହେଉଛି ଡକ୍ଟର ମାନଙ୍କ କ୍ୱାର୍ଟର।
ଦେଖନ୍ତୁ, ମେଡ଼ିକାଲରେ ପାଠ ପଢ଼ିବା ସହିତ ରୋଗୀ ସେବା ମଧ୍ୟ ହେଇପାରିବ। ଏତିକି ବଡ଼ ମେଡ଼ିକାଲ ଆପଣ ଦେଖିପାରୁଛନ୍ତି, କେତେ ବଡ଼ ଏରିଆ। କେଉଁଝରବାସୀଙ୍କ ପୁରା ସ୍ୱପ୍ନ ଥିଲା ଯେ କେବେ ଆମେ ଆଉ ଆମ ନିଜ କେଉଁଝର ଜାଗାରେ ଆମେ ଆମ ଛୁଆ ପାଠ ପଢ଼ିବା ସହିତ ଆମେ କେମିତି ଆମ ବଡ଼ ବଡ଼ ରୋଗରେ ଆମେ କେମିତି ଭଲ କରିପାରିବୁ ଦୂରକୁ ନ ଯାଇ। ତେଣୁକରି କେଉଁଝରବାସୀଙ୍କ ସ୍ୱପ୍ନ ଏବେ ପୁରା ପୂରଣ ହେବାକୁ ଯାଉଛି। ଚାଲନ୍ତୁ ଦେଖିବା କେଉଁଝରବାସୀଙ୍କ ମେଡ଼ିକାଲ କଲେଜ ଭିତରକୁ ଚାଲନ୍ତୁ ବୁଲି ଆସିବା, ଚାଲନ୍ତୁ।
ଫାଇନାଲି ଆପଣ ଏଇ ଦେଖିପାରୁଛନ୍ତି ଯୋଉ ବଡ଼ ବଡ଼ ବିଲ୍ଡିଂ ଦେଖାଯାଉଛି। ଏଇ ଦେଖନ୍ତୁ, ଯୋଉ ବଡ଼ ବଡ଼ ବିଲ୍ଡିଂ ଦେଖାଯାଉଛି, ଆପଣ ଭାବୁଛନ୍ତି କି ଏଇ ବିଲ୍ଡିଂ ସବୁ କଣ? ଏ ବିଲ୍ଡିଂ ସବୁ ଯୋଉ ଡାକ୍ତରୀ ପଢୁଥିବା ଯୋଉ ଷ୍ଟୁଡେଣ୍ଟ ମାନଙ୍କର, ଲେଡିଜ ହଉ କି ଜେଣ୍ଟସ ହଉ, ଲେଡିଜ ହଷ୍ଟେଲ ଅଲଗା, ଜେଣ୍ଟସ ହଷ୍ଟେଲ। ଏଇ ସବୁ ବିଲ୍ଡିଂ ଗୁଡାକ ଯୋଉ ବଡ଼ ବଡ଼ ଫ୍ଲାଟ ଦେଖିପାରୁଛନ୍ତି, ଏ ଫ୍ଲାଟ ଗୁଡାକ ହଷ୍ଟେଲ। ଏଇ ଆପଣ ଯୋଉ ଏଇଠି ଦେଖିପାରୁଛନ୍ତି ବଡ଼ ଏଇ ବିଲ୍ଡିଂ ଗୁଡାକ ଯୋଉ ଆପଣ ଦେଖିପାରୁଛନ୍ତି, ଏ ନାଲି କାର ପାଖରେ ଜଣେ କିଏ ଭାଇ ଅଛନ୍ତି, ତିନି ଚାରିଟା କାର ଯୋଉ ଠିଆ ହେଇଛି, ଏଇ ହଉଛି ମାନେ କଲେଜ, ମେଡିକାଲ କଲେଜ ଇଏ ହଉଛି ହେଲା। ଆଗକୁ ଚାଲନ୍ତୁ ଦେଖିବା, ଆଗରେ ଅଛି ହସ୍ପିଟାଲ। ଚାଲନ୍ତୁ ହସ୍ପିଟାଲ ଲାଇନ ଯିବା। ଆଗକୁ ଚାଲନ୍ତୁ। ଏଇ ଯୋଉ ବିଲ୍ଡିଂ ଦେଖାଯାଉଛି ଦେଖନ୍ତୁ, ଏ ହେଲା କଲେଜ ବିଲ୍ଡିଂ, ଏ ହେଲା ମେଡିକାଲ ବିଲ୍ଡିଂ। ଏଠି ଦେଖ, ଆମ୍ବୁଲାନ୍ସ ଗୋଟେ ଛିଡା ହେଇଛି। ଆପଣ ଏଇଠି ଦେଖିପାରୁଥିବେ, ଏଇ ଯୋଉ ବିଲ୍ଡିଂଟା ଆରମ୍ଭ ହେଲା, ଏଇ ବିଲ୍ଡିଂରେ ହିଁ ମେଡିକାଲ ମାନେ ରୋଗୀ ସେବା। ଏଇଟା ହିଁ ମେଡିକାଲ। ଦେଖ, ଅନ୍ତ ବିଭାଗ।
ଏଇଠି ହିଁ ରୋଗୀ ରହିବେ, ଏଇଠି ସେବା ପାଇବେ, ଭଲ ହେଇକି ଘରକୁ ଯିବେ। OPD total ଏଇ ଭିତରେ ମେଡ଼ିକାଲ ଚାଲୁ ହେବ। ଆପଣ ଭିଡ଼ିଓ ମାଧ୍ୟମରେ ଦେଖୁଥିଲେ କେଉଁଝର ଧରଣୀଧର ମେଡ଼ିକାଲ କଲେଜର ଦୃଶ୍ୟ।
କେନ୍ଦୁଝରବାସୀ ବହୁତ ସ୍ୱପ୍ନ ଦେଖିଥିଲେ। ମେଡ଼ିକାଲର ସୁବିଧା ନଥିଲା, ମେଡ଼ିକାଲ କଲେଜ ଛୁଆ ପାଠ ପଢ଼ିବା ପାଇଁ। ତେଣୁକରି ଏ ଦେଖନ୍ତୁ, କେଉଁଝରବାସୀଙ୍କ ଏବେ ସ୍ୱପ୍ନ ପୁରା ହେବାକୁ ଯାଉଛି। ଆଉ ଏଇଠି ଦେଖନ୍ତୁ, ଏଇଠି ବଡ଼ ବଡ଼ ଯେତେବେଳେ ମେଡ଼ିକାଲ ଯିବେ, ମେଡ଼ିକାଲ ରୋଗ ହେଲେ ଆଉ କଟକ, ଭୁବନେଶ୍ୱର, କୁଆଡ଼େ କୁଆଡ଼େ ନ ପଠେଇ ଦେଉଥିଲେ। ତେଣୁକରି ଆଉ ଏବେ ଏଇ କେଉଁଝରରେ ହିଁ ଆପଣ ସବୁ ଠିକ୍ ହେଇପାରିବେ। କେଉଁଝରବାସୀ ଏବେ ବହୁତ ଖୁସି ଅଛନ୍ତି। ଆଉ କିଛି ତ ଲୋକ ସ୍ୱପ୍ନ ଦେଖି ଦେଖି ଚାଲିଗଲେଣି, ଆଉ କିଛି ଲୋକ ଯେଉଁ ଅଛନ୍ତି, ତାଙ୍କ ସ୍ୱପ୍ନ ଏବେ ପୂରଣ ହେବାକୁ ଯାଉଛି। କେଉଁଝରବାସୀ ଏବେ ତାଙ୍କ ସ୍ୱପ୍ନ ପୁରା ପୂରଣ ହେବ। ଚାଲନ୍ତୁ।
ଏଇଠି ଦେଖନ୍ତୁ, ଏଇଟା ହେଉଛି ମେଡ଼ିକାଲ। ମେଡ଼ିକାଲରେ ତିନିଟି ଗେଟ୍ ଲାଗିଛି। ଗୋଟିଏ ଗେଟ୍ ମେଡ଼ିକାଲ ପାଇଁ, ଆଉ ଗୋଟିଏ ହଷ୍ଟେଲ ପାଇଁ, ଆଉ ଗୋଟେ ଗେଟ୍ କଲେଜ ପାଇଁ। ତିନୋଟି ଗେଟ୍ ଲାଗିଛି।
ଏଇ ଦେଖନ୍ତୁ, କେଉଁଝରବାସୀଙ୍କ ଖୁସିର ସୀମା କହିଲେ ନ ସରେ। କେଉଁଝରବାସୀଙ୍କ ଖୁସି ଏବେ ପୁରା ଫେରି ଆସିଛି। ହସ୍ପିଟାଲ ଯେମିତି ଫେରି ଆସିଛି, ଆପଣ ଚିନ୍ତା କରିପାରିବେନି। ତାଙ୍କ ନିଜ ସ୍ୱପ୍ନ ଏବେ ସାକାର ହେବାକୁ ଯାଉଛି। ଯେଉଁ ସ୍ୱପ୍ନ କି ଦେଖୁଥିଲେ ଆଉ ଭାବୁଥିଲେ କି ଏ ସ୍ୱପ୍ନ ଆମର କେବେ ସତ ହେବ କି ନାହିଁ, ସେ ସ୍ୱପ୍ନ ଏବେ ମାନେ ସତ ହେବାକୁ ଯାଉଛି। ମାନେ ତାଙ୍କ ପାଖରେ ତାଙ୍କ ସେବା, ମାନେ ମେଡ଼ିକାଲ ସେବା ନିଜ ନିଜ ଏରିଆରେ ପାଇପାରିବେ। ତେଣୁକରି ତାଙ୍କ ଖୁସି।
ଇଏ ହେଉଛି ହଷ୍ଟେଲ ଏରିଆ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ମତାମତ ଦେବେ। ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।